ଏଇଠି ଆମର ଗରମା ଗରମ ମସଲା ପଲଉ ପୁରା ବଢ଼ିଆ ସେ ରେଡ଼ି ହେଇଛି, ଆପଣମାନେ ଦେଖିପାରୁଛନ୍ତି। ଖାଇବା ପାଇଁ ଯେତିକି ଟେଷ୍ଟି, ବନେଇବା ବହୁତ ହିଁ ଇଜି। ନମସ୍କାର, ଜୟ ଜଗନ୍ନାଥ। ଆମ ରୋଷେଇ ଆମ ପରମ୍ପରାକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ମାତ୍ର 10 ମିନିଟରେ ତିଆରି ହେଲା ଭଳି ଲଞ୍ଚ ଆଉ ଡିନର ପ୍ରିପେୟାର କରିବା। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ପସନ୍ଦ ଆସିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି। ମସଲା ପଲଉ ବନାଇବା ପାଇଁ ଆମକୁ ପ୍ରଥମେ ମସଲା ବନାଇବାର ଅଛି। ସେଥିପାଇଁ ମୁଁ ଏ ଛୋଟ ଚାମଚରେ ମାପିକି ନେଇଯାଇଛି 3 ଚାମଚର ଦହି। ତା ସହିତ ଦେଇଦେଉଛି ଏଠି ଗୋଟେ ଛୋଟ ଚାମଚର ଜିରା ଗୁଣ୍ଡ, ଗୋଟେ ଛୋଟ ଚାମଚର ବିରିୟାନୀ ମସଲା, ଗୋଟେ ଛୋଟ ଚାମଚର କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଗୋଟେ ଛୋଟ ଚାମଚର ଗରମ ମସଲା, ତା ସହିତ ଗୋଟେ ଛୋଟ ଚାମଚର ଧନିଆ ପାଉଡ଼ର। ତ ସବୁ ଜିନିଷକୁ ଏଠି ଭଲ ଭାବରେ ମିକ୍ସ କରି ନେଇଯାଆନ୍ତୁ। ଧ୍ୟାନ ରଖିବେ ଏଠି ଯେମିତି ବିଲକୁଲ ବି ଗୋଟାଳିଆ ଅଂଶ ନ ରହେ ଦହିର। ତ ପୁରାପୁରି ପ୍ଲେନ୍ କରିକି ୟାକୁ ବ୍ଲେଣ୍ଡ କରିବେ। ତା ସହିତ 2 ଛୋଟ ଚାମଚର ଦେଇଦେଉଛି ଏଠି ଅଦା ଆଉ ରସୁଣର ଛେଚା। ତ ଏଇଠି ଦେଇ ନେଇଗଲି ମୁଁ ଅଦା ଆଉ ରସୁଣର ଛେଚା। ଏବେ ୟାକୁ ଭଲ ଭାବରେ ମିକ୍ସ କରିନେଇଯିବା। ତ ଏଇଠି ମୁଁ ୟାକୁ ଭଲ ଭାବରେ ମିକ୍ସ କରିନେଲା ପରେ ଗ୍ୟାସ୍ ଉପରେ ବସେଇ ନେଇଯାଇଛି ଗୋଟେ ପ୍ରେସର କୁକର୍। ଆଉ ପ୍ରେସର କୁକର୍ ଟିକେ ଗରମ ହେଇଗଲା ପରେ ଆମେ ଏଇଠି ଦେଇଦେବା କିଛି ତେଲ। ଏଇଟା ପାଖାପାଖି 5 ବଡ଼ ଚାମଚର ତେଲ ହେବ। ତ ତେଲକୁ ଏଠି ପ୍ରଥମେ ଭଲ ଭାବରେ ଗରମ କରିନେବା। ଆଉ ତେଲ ଗରମ ହେଲା ପରେ ଆମେ ୟୁଜ୍ କରିବା ଏଠି କିଛି ଗୋଟା ଗରମ ମସଲା। ତ ମୁଁ ନେଇଯାଇଛି ଏଠି ଖଣ୍ଡେ ତେଜପତ୍ର, ଖଣ୍ଡେ ଲବଙ୍ଗ, ଖଣ୍ଡେ ଗୁଜୁରାତି, 3ଟି ଗୋଲମରିଚ। ତ ଏଇ ତେଲ ଗରମ ହେଇଗଲା ପରେ ଆମେ ସେ ସବୁ ଜିନିଷକୁ ଦେଇଦେବା। ଆପଣ ଚାହିଁଲେ ଆଉ ଅଧିକା ଗରମ ମସଲା ବି ଏଠି ୟୁଜ୍ କରିପାରିବେ, କିନ୍ତୁ ମୁଁ ବେଶୀ ଗରମ ମସଲା ଏଠି ୟୁଜ୍ କରିବିନି, ନହେଲେ ଖାଇଲା ବେଳକୁ ସେଇ ଯେଉଁ ଗୋଟା ଗୋଟା ଜିନିଷ ଗୁଡ଼ା ପାଟିରେ ଲାଗେ ନା, ବିଲକୁଲ ବି ଭଲ ଲାଗେନି। ତ ତା ସହିତ ଏଠି ମୁଁ ଗୋଟେ ଶୁଖିଲା ଲଙ୍କା ବି ଆଡ଼୍ କରୁଛି। ସବୁ ଜିନିଷ ଏଠି ଦେଇକି ଟିକେ ଫୁଟି ଆସିଲା ବେଳକୁ ଆମେ ଆଡ଼୍ କରିବା ଏଠି ପିଆଜ। ତ ଗୋଟେ ବଡ଼ ସାଇଜ୍ର ପିଆଜରୁ ମୁଁ ଏଠି ଫାଳେ ଆଡ଼୍ କରୁଛି ଆଉ ତାକୁ ଲମ୍ବା ଲମ୍ବା କାଟିକି ଏଠି ଆଡ଼୍ କରୁଛି। ତ ଏସବୁ ଜିନିଷକୁ ଟିକେ ଭାଜି ନେଇଯିବା। ତ ପିଆଜକୁ ଆମକୁ ଏଠି ବିଲକୁଲ ବି ଗୋଲ୍ଡେନ୍ ବ୍ରାଉନ୍ କରିକି ଭାଜିବାର ନାହିଁ, ବାସ୍ ଟିକେ ନରମ କରିନେବାର ଅଛି। ତ ପିଆଜ ଏଇଠି ଆମର ଭାଜି ହେଇଥାଉ। ତ ଆମେ ଏଇଠି ପରିବା ୟୁଜ୍ କରିବା। କ'ଣ କ'ଣ ପରିବା ୟୁଜ୍ କରିବା ମୁଁ ଖାଲି ଦେଖାଇ ଦେଉଛି ଆପଣମାନଙ୍କୁ, ପରେ ୟୁଜ୍ କଲାବେଳକୁ ଆପଣମାନଙ୍କୁ ଗୋଟେ ଗୋଟେ କରିକି କହିନେବି। ତ ଏଇଠି ଦେଖନ୍ତୁ, ଆମର ପିଆଜ ଏମିତି ହାଲକା ଭାଜି ହେଇଯାଇଛି। ଏଇଠି ମୁଁ ଏବେ ଆଡ଼୍ କରିବି ଆଳୁ। ଆଳୁକୁ ଟିକେ ମୁଁ ବଡ଼ ବଡ଼ ଖଣ୍ଡ କରିକି କାଟିଛି, ଆପଣ ଚାହିଁଲେ ଛୋଟ ଛୋଟ ଖଣ୍ଡ କରିକି ବି କାଟିକି ନେଇପାରିବେ। ତ ମୁଁ ଏଇଠି 2ଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ବଡ଼ ବଡ଼ ଟିକେ କରିକି କାଟି ନେଇଯାଇଛି। ଏବେ ଆଡ଼୍ କରିବା ଆମେ ଫୁଲକୋବି। ତ ଫୁଲକୋବିକୁ ବି ଏମିତି ବଡ଼ ବଡ଼ ପିସେସ୍ କରିକି କାଟିବେ। ତ ଏଇଠି ଆପଣମାନଙ୍କୁ ଯେଉଁ ବି ପରିବା ପସନ୍ଦ, ତାର କ୍ୱାଣ୍ଟିଟି ଆପଣ ଟିକେ ଅଧିକା କରିପାରିବେ। ତ ମୁଁ ଏଇଠି ଫୁଲକୋବି ଟିକେ ଅଧିକା କ୍ୱାଣ୍ଟିଟିର ଆଡ଼୍ କରିଛି। ତା ସହିତ ଏଇଠି ଗୋଟେ ମିଡ଼ିୟମ୍ ସାଇଜ୍ର କ୍ୟାପ୍ସିକମ୍କୁ ଏମିତି ମିଡ଼ିୟମ୍ ପିସେସ୍ କରିକି କାଟି ନେଇଯାଇଛି, ତାକୁ ଦେଇଦେଲି। ତା ସହିତ ଏଇଠି ଦେଇଦେଉଛି ବିଟ୍ରୁଟ୍। ବିଟ୍ରୁଟ୍ ଏଠି ଟିକେ ମୋଟା କରିକି 6 ଖଣ୍ଡ କରିକି କାଟି ନେଇଯାଇଛି। ତା ସହିତ ଦେଇଦେଲି ଗାଜର। ଗାଜରକୁ ଏଇଠି ମୁଁ 2ଟା ଗାଜର ଆଡ଼୍ କରିଛି ଆଉ ଟିକେ ବଡ଼ ବଡ଼ ପିସ୍ କରିକି କାଟିଛି। ତା ସହିତ ଏବେ ଆମେ ଦେଇଦେବା ଏଇଠି ବିନ୍ସ। ବିନ୍ସକୁ ବି ଟିକେ ଲମ୍ବା ଲମ୍ବା କରିକି କାଟି ନେଇଯାଇଛି। ବିନ୍ସ ଦେଇସାରିଲା ପରେ ଏଇଠି ମୁଁ କିଛି ଝୁଡ଼ଙ୍ଗ ମଧ୍ୟ ଆଡ଼୍ କରିଛି। ଆପଣଙ୍କୁ ଯଦି ପସନ୍ଦ ତ ଆପଣ ଆଡ଼୍ କରନ୍ତୁ, ଯଦି ଆପଣଙ୍କୁ ପସନ୍ଦ ନାହିଁ ତ ଆପଣ ସ୍କିପ୍ କରିନେଇଯାଆନ୍ତୁ। ତ ଝୁଡ଼ଙ୍ଗର ପିସେସ୍କୁ ଟିକେ ଛୋଟ ଛୋଟ କରିଛି, ବିନ୍ସର ପିସେସ୍କୁ ଟିକେ ଲମ୍ବା ଆଉ ବଡ଼ କରିକି କାଟିଛି। ତ ସବୁ ଜିନିଷକୁ ଭଲ ଭାବରେ ଟିକେ ଗୋଳେଇ ନେଇଯିବା। ପରିବା ସବୁକୁ ଭଲରେ ତେଲରେ ଏପଟ ସେପଟ କରିକି ଗୋଳେଇ ନେଇଯିବେ ଏମିତି। ତ ଏଇଠି ଦେଖିପାରୁଛନ୍ତି, ମୁଁ ୟାକୁ ଭଲ ଭାବରେ ଏମିତି ମିକ୍ସ କରି ନେଇଗଲି। ତ ୟାକୁ ବେଶୀ ନୁହଁ, 3ରୁ 4 ମିନିଟ୍ ୟାକୁ ଟିକେ ଏମିତି ଭଲ ଭାବରେ ଭାଜି ନେଇଯିବା। ଏଇଠି ଦେଖନ୍ତୁ, ମୁଁ ଏଇଠି ବିରିୟାନୀରେ ଯେଉଁ ଚାଉଳ ୟୁଜ୍ କରନ୍ତି ଆମେ ସେଇ ଚାଉଳକୁ ନେଇଛି। ଆପଣ ଚାହିଁଲେ ନର୍ମାଲ୍ ଯେଉଁ ଘରେ ଅରୁଆ ଚାଉଳ ୟୁଜ୍ କରନ୍ତି ସେ ଚାଉଳକୁ ବି ନେଇକି କରିପାରିବେ। ତ ଏଇ ଚାଉଳରେ ନେଲେ ନା ବହୁତ ବଢ଼ିଆ ଦେଖାଯାଏ ଭାତଟା ବି। ତ ଦେଖିପାରୁଛନ୍ତି, ୟାକୁ ମୁଁ ମିନିଟ୍ ହେବ ୟାକୁ ଭଲ ଭାବରେ ଧୋଇକି ରଖିଛି। ତ ଆପଣ ଚାହିଁଲେ ୟାକୁ 5 ମିନିଟ୍ ବତୁରେଇକି ବି ନେଇପାରିବେ। ଚାଉଳକୁ ୟୁଜ୍ କରିବା ପୂର୍ବରୁ ଚାଉଳକୁ ଭଲ ଭାବରେ ଧୋଇ ନେବେ, ତାର ଯେଉଁ ଷ୍ଟାର୍ଚ ଥିବ ନା ସେଇଟା ପୁରା ଭଲ ଭାବରେ ବାହାରିଯିବ। ତ ଏବେ ଦେଖନ୍ତୁ, ଏଇଠି ଆମେ ଦେଇଦେବା ମସଲାକୁ। ଦହିରେ ଯେଉଁ ମସଲା ବନେଇଥିଲେ ଆମେ ସେଇ ମସଲା ହିଁ ୟୁଜ୍ କରିଛି। ଏଇଠି ଯେଉଁ ମସଲା ଆମେ ବନେଇଥିଲେ ସେଥିରେ ବିଲକୁଲ ବି ଲୁଣ ଆଉ ହଳଦୀ ପଡ଼ିନି। ଲୁଣ ହଳଦୀ ଆମେ ପରେ ଆଡ଼୍ କରିବା। ତ ମସଲାକୁ ମୁଁ ଏଇଠି ଦେଇଦେଉଛି ଏବେ। ମସଲାକୁ ଦେଇସାରିଲା ପରେ ୟାକୁ 25ରୁ 30 ସେକେଣ୍ଡ ଯାଏଁ ଭଲ ଭାବରେ ଏମିତି ଗୋଳେଇ ନିଅନ୍ତୁ। ତ ମସଲାକୁ ଏଇଠି ମୁଁ ଭଲ ଭାବରେ ମିକ୍ସ କରି ନେଇଗଲି ପରିବା ସହିତ। ଆଉ ଏବେ ଆମେ ଏଇଠି ଆଡ଼୍ କରିବା ଚାଉଳକୁ। ଯେଉଁ ଚାଉଳକୁ ଆମେ ଧୋଇକି ରଖିଥିଲେ ନା, ସେଇ ଚାଉଳକୁ ଆଡ଼୍ କରିବା। ଚାଉଳ ଏଇଠି ମୁଁ ନେଇଥିଲି ଅଧା ଗିନା। ଆପଣମାନେ ଦେଖିଛନ୍ତି, ଯେଉଁ ଗିନାରେ ମୁଁ ଚାଉଳ ନେଇଥିଲି ଅଧା ଗିନା, ସେଇ ଗିନାରେ ଅଧା ଗିନାରୁ ଅଳ୍ପ ଟିକେ ଅଧିକା ପାଣି ଆଡ଼୍ କରିବି। ତା'ର ଡବଲ୍ ପାଣି ଏଇଠି ମୁଁ ଆଡ଼୍ କରିବିନି, କାହିଁକିନା ଆମେ ପ୍ରେସର୍ କୁକର୍ରେ ବନାଉଛନ୍ତି। ତ ଆପଣ ଯେତେବେଳେ ପ୍ରେସର୍ କୁକର୍ରେ ବନେଇବେ ନା, ବିଲକୁଲ ବି ଡବଲ୍ ପାଣି ଆଡ଼୍ ନ କରିକି ତାଠୁ ଯେତିକି ଚାଉଳ ୟୁଜ୍ କରିଥିବେ ତାଠୁ ଅଳ୍ପ ଟିକେ ଅଧିକା ପାଣି ଆଡ଼୍ କରିବେ।
ଯେଉଁ ଗିନାରେ ମୁଁ ଦହି ରଖିଥିଲି ନା, ଦହିରେ ଯେଉଁ ମସଲା ବନେଇଥିଲେ ସେଇଟାକୁ ରଖିଥିଲି, ତ ସେଇଥିରେ ଯାହା ପାଣି ଆଡ଼୍ କରିକି ମୁଁ ଏଠି ଦେଇଦେଇଛି। ତ ଏଇଟା ଯେଉଁ ମୁଁ ଅଧା ଗିନାର ଚାଉଳ ନେଇଥିଲି, ତାଠାରୁ ଟିକେ ଅଧିକ ପାଣି ଅଛି। ଯଦି ଆପଣ କଡ଼େଇରେ ବନାଉଛନ୍ତି, ତାହେଲେ ଆପଣ ଡବଲ୍ ପାଣି ୟୁଜ୍ କରିପାରିବେ। ତ ଏଇଠି ଦେଖିପାରୁଛନ୍ତି, ଏବେ ୟାକୁ ଆମେ ଭଲ ଭାବରେ ମିକ୍ସ କରି ନେଇଯିବା। ମୁଁ ବିଲକୁଲ ବି ଚାଉଳକୁ ନ ଭାଜିକି ୟାକୁ ଏମିତି ପାଣି ମିଶାଇକି ଭଲ ଭାବରେ ଗୋଳେଇ ନେଇଯାଉଛି। ଆପଣମାନେ ଏମିତି ଥରେ ମସଲା ପଲାଉ ବନେଇକି ଦେଖନ୍ତୁ, ବହୁତ ହି ବଢ଼ିଆ ଟେଷ୍ଟ ଆସିବ। ତ ୟାକୁ ଗୋଳେଇଲା ପରେ ଏବେ ଦେବା ଆମେ ସ୍ୱାଦ ଅନୁସାରେ ଲୁଣ। ତାପରେ ଏଇଠି ଦେଇଦେଉଛି ଅଧା ଚାମଚର ହଳଦୀ ଗୁଣ୍ଡ। ତ ଆମେ ଲୁଣ ଆଉ ହଳଦୀ ଗୁଣ୍ଡ ବିଲକୁଲ ବି ଆଡ଼୍ କରିନଥିଲେ, ନା ତ ମସଲାରେ ନା ତ ପରିବା ଭାଜିଲା ବେଳକୁ। ତ ବିଲକୁଲ ବି ଏଇଠି ଆମେ ଲୁଣ ହଳଦୀ ଆଡ଼୍ କରିନଥିଲେ। ତାକୁ ଭଲ ଭାବରେ ଏମିତି ମିକ୍ସ କରି ନେଇଯିବା। ତ ଏଇଠି ଦେଖନ୍ତୁ, ଆମେ ପରିବାକୁ ବହୁତ ଅଧିକା ଭାଜି ନାହାନ୍ତି ଆଉ ପ୍ରେସର କୁକର୍ରେ ବନାଉଛନ୍ତି, ପରିବାରୁ ପାଣି ମଧ୍ୟ ବାହାରିବ, ତେଣୁ ଆମେ ଅଧିକ ପାଣି ଏଠି ବିଲକୁଲ ବି ଆଡ଼୍ କରିନାହାନ୍ତି। ତ ୟାକୁ ମୁଁ ଏମିତି ଗୋଳେଇ ସାରିଲା ପରେ ଏଇଠି ଆପଣ ଦେଖିପାରୁଛନ୍ତି ପାଣିର ଲେଭେଲ୍ କେତେ ଅଛି। ଏଠି ଯଦି ଆପଣ ବେଶୀ ପାଣି ଆଡ଼୍ କରିବେ, ଏଇଟା ଖାଇଲା ବେଳକୁ ବହୁତ ଖରାପ ଲାଗିବ। ଭାତରେ ଯେମିତି ପେଜ ଲାଗିଗଲେ ଲାଗେ ନା, ପୁରାପୁରି ସେମିତି ହେଇଯିବ। ଏବେ ଲିଡ୍ କଭର୍ କରିବା ଆଉ ଲିଡ୍ କଭର୍ କରିକି ଏଠି ମିଡ଼ିୟମ୍ ଫ୍ଲେମ୍ରେ ଦୁଇଟା ହୁଇସିଲ୍ ଆସିବା ପାଇଁ ଦେବା। ତ ଏଇଠି ଆମର ଦୁଇଟା ସିଟି ଆସିଯାଇଛି। ଆଉ ଦୁଇଟା ସିଟି ଆସିଗଲା ପରେ ୟାକୁ ପୁରା ଥଣ୍ଡା ହେବା ପାଇଁ ଦେବା। ପୁରା ଥଣ୍ଡା ହେଇକି ଗ୍ୟାସ୍ ଗଲା ପରେ ମୁଁ ଏଇଠି ଘୋଡ଼ଣୀକୁ ଖୋଲି ନେଇଯାଉଛି। ଆଉ ଆପଣ ଦେଖିପାରୁଛନ୍ତି, ଏଇଠି ଆମର କେତେ ସୁନ୍ଦର ଭାବରେ ମସଲା ପୁଲାଉ ରେଡ଼ି ହେଇଯାଇଛି। ଏବେ ଏଇଠି ମୁଁ ଆଡ଼୍ କରୁଛି କିଛି ଭଜା କାଜୁ। ତ କାଜୁକୁ ଆପଣ ପରିବା ସହିତ ଭାଜିକି ଆଡ଼୍ କରିପାରିବେ, ନହେଲେ ତ ଆପଣଙ୍କର ଏଇଟା ହେଲା ପରେ ଆପଣ ୟାକୁ ଦେଇପାରିବେ। ଟିକେ କୁଡ଼ମୁଡ଼ିଆ ଲାଗିବ, ଖାଇଲା ବେଳକୁ ବହୁତ ହିଁ ଭଲ ଲାଗିବ। ତ ପୁଦିନା ପତ୍ର କିଛି ମୁଁ ଏଇଠି ଦେଇଦେଉଛି ଉପରେ, ତା ସହିତ କିଛି ଧନିଆ ପତ୍ରର କଟା ମଧ୍ୟ ଦେଇଦେଉଛି। ଆପଣ ଚାହିଁଲେ ଯେକୌଣସି ଗୋଟେ ଦେଇପାରନ୍ତି। ମୁଁ ଏଇଠି ଦୁଇଟି ଯାକ ଆଡ଼୍ କରିଛି। ଆଉ ୟାକୁ ଟିକେ ଗୋଳେଇ ନେଇଯିବା। ହାଲକା ହାଲକା ଗୋଳେଇବେ, ଗରମ ଥିବା ଅବସ୍ଥାରେ ୟାକୁ ବେଶୀ ଗୋଳେଇବେନି। ତ ୟାକୁ ହାଲକା ହାଲକା ମୁଁ ଟିକେ ଗୋଳେଇ ନେଇଯାଉଛି। ଆଉ ହାଲକା ଗୋଳେଇଲା ପରେ ଆପଣ ୟାକୁ ସର୍ଭ କରି ନେଇଯିବେ। ବହୁତ ହିଁ ବଢ଼ିଆ ଲାଗିବ ଏଇଟା ଖାଇବା ପାଇଁ। ପୁରାପୁରି 10 ମିନିଟ୍ରେ ଇଏ ରେଡ଼ି ହେଇଯିବ ଆପଣଙ୍କର ମସଲା ପଲଉ। ତ ଫାଇନାଲି ୟାକୁ ମୁଁ ଏବେ ସର୍ଭ କରି ନେଇଯାଇଛି। ଆଉ ଆପଣଙ୍କର ଯେଉଁ ମସଲା ପଲଉର ଭାତ ଗୁଡ଼ିକ ଦେଖୁଛନ୍ତି, ପୁରାପୁରି ଗୋଟି ଗୋଟି ଆଉ କେତେ ସୁନ୍ଦର ଦେଖାଯାଉଛି। ତ ଆଜିର ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରିବା। ରହୁଛି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।